ପାହାଡ଼ ଉପରୁ ମିଳିଲା ନାବାଳିକାର ମୃତଦେହ। ବରଗଡ଼ ଭେଡ଼େନ ଥାନା ବିନ୍ଧ୍ୟବାସିନୀ ପାହାଡ଼ରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର କରିଛି ପୋଲିସ। 6 ଦିନ ତଳେ ଘରୁ କେଉଁଆଡ଼େ ପଳାଇଥିଲା ନାବାଳିକା। ଦୁଇ ଜଣ ଯୁବକଙ୍କ ସହ ପଳାଇଥିବା ଗତକାଲି ରାତିରେ ନାବାଳିକାଙ୍କ ମା ଥାନାରେ ଏତଲା ମଧ୍ୟ କରିଥିଲେ। ତେବେ ଆଜି ସକାଳୁ ନାବାଳିକାଙ୍କର ମୃତଦେହ ଗାଁରୁ 6 କିଲୋମିଟର ଦୂରରେ ବିନ୍ଧ୍ୟବାସିନୀ ପାହାଡ଼ ଉପରେ ପଡ଼ିଥିବା ପୋଲିସ ଖବର ପାଇ ଉଦ୍ଧାର କରିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଏ ନାବାଳିକା ଜଣକ କିଏ, କୋଉ ଜାଗାର? ତାଙ୍କ ପରିବାର ତରଫରୁ ଯେହେତୁ ଏତଲା ଦିଆଯାଇଥିଲା କି ତାଙ୍କ ଝିଅ କେଉଁଆଡ଼େ ପଳାଇଥିଲେ ବୋଲି, ତ ଏ ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି? ପୁରା ଘଟଣା କ'ଣ ରହିଛି ଦୀପକ?
ହଁ ନୀଲିମା, 6 ଦିନ ପୂର୍ବରୁ ସେ ଝିଅ ରାତି 12ଟାରେ ଦୁଇ ଯୁବକ ସାଙ୍ଗରେ ପଳେଇଥିଲେ, ତା ମା ଅଭିଯୋଗ କରିଥିଲେ ଏବଂ ପୋଲିସ ତଦନ୍ତ କରୁଛି, କିନ୍ତୁ ତାର ମୃତଦେହଟା ଉଦ୍ଧାର କରାଯାଇଛି। ଯାହା ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ତାଙ୍କର ମୃତ୍ୟୁବରଣଟା ଯୋଉ ମାରି ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ
ସେ ଦୁଇ ଯୁବକ କିଏ ଦୀପକ, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି?
ସେମାନେ ପରିବାର ଲୋକଙ୍କର କହିବାର ଅନୁସାରେ ଅଛି ସେଇ ଗ୍ରାମର ଦୁଇ ଜଣ ଯୁବକ, ନା ତ ସେମାନେ କନଫର୍ମ କହିପାରୁନାହାନ୍ତି, କିନ୍ତୁ ରାତିରେ ସେମାନେ ନେଇକି ଯାଇଥିଲେ ଏବଂ 6 ଦିନ ହେଲାଣି ସେ ଘଟଣାକୁ ସେମାନେ ଖୋଜାଖୋଜି କରୁଥିଲେ ଏବଂ କାଲି ରାତିରେ ଘଟଣା ଯୋଉ ପୋଲିସକୁ ଘଟଣା ସୂଚନା ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ତାର ମୃତଦେହଟା ଯୋଉ ଡୁଙ୍ଗୁରି ପାହାଡ ଅଛି, ପାହାଡରେ ମିଳିଛି, ତାକୁ ନେଇକରି ପୋଲିସ ତଦନ୍ତ କରୁଛି, କିନ୍ତୁ ତା ପରିବାର ଲୋକ ଯୋଉମାନେ ନେଇଛନ୍ତି ତାଙ୍କ ନାଁଟା ସ୍ପଷ୍ଟ କହିପାରୁନାହାନ୍ତି।
ତ ପୋଲିସ ଏ ଦିଗରେ କ'ଣ ତଦନ୍ତ ଆରମ୍ଭ କରାଗଲାଣି? କାରଣ ଯେହେତୁ କୁହାଯାଇଛି ତା ପରିବାର ତରଫରୁ ଅଭିଯୋଗ କି ଦୁଇ ଯୁବକଙ୍କ ସାଥିରେ ସେ ନାବାଳିକା ଜଣକ ପଳାଇ ଯାଇଥିଲେ, ତ ଏ ଘଟଣା ପରେ ପୋଲିସ କ'ଣ ଖୋଲତାଡ଼ ଆରମ୍ଭ କଲାଣି?
ପୋଲିସ ଯୋଉ ଖୋଲତାଡ଼ ଆରମ୍ଭ କରିଛି, ଅତି ଶୀଘ୍ର ଜଣା ପଡିଯିବ ବୋଲି ଯୋଉ କହୁଛି। ଯାହା ଆମେ ତାର ଜସ୍ମିନ ଗୋରିଆ ଯେ ଆଇସି ଅଛନ୍ତି, ଘଟଣାସ୍ଥଳରେ ଥିଲେ, ତାଙ୍କ ସହ ଆମେ ସମ୍ପର୍କ କରିଥିଲୁ ଏବଂ କଥାବାର୍ତ୍ତା ଲାଗିଥିଲୁ। ତ ସେ ଯୋଉ କାଲି ରାତିରେ ସେମାନେ ତା ମାଟା ଅଭିଯୋଗ କରିଥିଲା ଏବଂ ତଦନ୍ତ ଆରମ୍ଭ କଲା ପରେ ଆଜି ଡେଡ୍ ବଡିଟା ମିଳିଛି ଏବଂ ତଦନ୍ତକୁ ଆଉ ଟିକେ ତୁରାନ୍ତର କରାଯାଉଛି ଏବଂ ଯାହା ଜଣା ପଡିଯିବ ଅତି ଶୀଘ୍ର କୋଉ ଯୁବକ ଥିଲେ ଏବଂ କାହିଁକି ନେଇଥିଲେ ଏବଂ କୋଉ ପ୍ରକାର ଏଇଟା ହତ୍ୟା ହେଇଛି ବୋଲି ସମ୍ପୂର୍ଣ୍ଣ ଜଣା ପଡିଯିବ ବୋଲିକିରି ତାରା ଜସ୍ମିନ ଗୋରିଆ ଯିଏ ଆଇସି ଅଛନ୍ତି ସେ ଆମକୁ କହିଛନ୍ତି। ନୀଲିମା,
ବହୁତ ବହୁତ ଧନ୍ୟବାଦ ଦୀପକ। ଏ ରହିଥିଲେ ପ୍ରତିନିଧି ଦୀପକ ଶର୍ମା। ତେବେ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି ବିନ୍ଧ୍ୟବାସିନୀ ପାହାଡ଼ ତଳୁ। ତେବେ ଯାହା ଅଭିଯୋଗ ରହିଛି ନାବାଳିକାଙ୍କ ପରିବାର କି ଦୁଇ ଜଣ ଯୁବକଙ୍କ ସହିତ ନାବାଳିକା ଜଣକ କେଉଁଆଡ଼େ ପଳାଇ ଯାଇଥିଲେ। ତେବେ ମୃତଦେହ ବର୍ତ୍ତମାନ ଉଦ୍ଧାର କରିଛି ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି।